ନମସ୍କାର। ମୁଁ ଗୋଟେ କବିତା ଲେଖିଛି ରାମାୟଣ ଉପରେ। ମୁଁ ସେ କବିତାଟି ପାଠ କରୁଛି। ଵୈଦେହୀ ବିଳାପ। କେଣେ ଗଲ ରାମଚନ୍ଦ୍ର ମୋ ଶ୍ୟାମଳ ବର୍ଣ୍ଣ, କପାଳ ଫାଟୁଛି ମୋର ନେଉଛି ରାବଣ। କପଟ ଭିଆଣ କଲା ଲଙ୍କାର ରାବଣ, ଜିଦି ଧରି କହିଲି ମୁଁ ସ୍ୱର୍ଣ୍ଣ ମୃଗ ଆଣ। ଅନୁଜ ଲକ୍ଷ୍ମଣ ଥିଲେ ମୋ କନିଷ୍ଠ ଭ୍ରାତା, ଦିବାନିଶି ରହୁଥିଲେ ମୋ ପାଇଁ ଜାଗ୍ରତା। ଯେତେ ଯେତେ ପ୍ରକାରେ ମୋତେ କହିଲେ ବୁଝାଇ, ରାବଣ କପଟ ବୁଝି ନ ପାରିଲି ମୁହିଁ। ଅକାଟ୍ୟ ବଚନ ତାଙ୍କୁ କହିଲି ବହୁତ, କୁଟୀର ଦୁଆରେ ସେ ତିନି ଗାର ମାରିଲେ ତ। ହତଭାଗିନୀ ମୁଁ ତ୍ରିଗାର ଡେଇଁଲି, ରାବଣ କପଟ ମୁଁ ନ ବୁଝି ପାରିଲି। ଆସ ଆସ ସୌମିତ୍ରୀ ସୁମିତ୍ରା ନନ୍ଦନ, ଅସୁର କବଳୁ ମୋତେ ଉଦ୍ଧାର ବହନ। ବୁଝି ନ ପାରି ତୁମକୁ କଟୁ କଥା କହି, ଜ୍ୟେଷ୍ଠ ଭ୍ରାତା ପାଖକୁ ମୁଁ ଦେଲି ପଠିଆଇ। ଆସ ଆସ ଲକ୍ଷ୍ମଣ ହେ ଧରି ଧନୁ ଶର, ଅସୁର କବଳରୁ ମୋତେ ତ ଉଦ୍ଧାର। ବନଲତା ଗିରି ଶୁଣ ମୋହର ଦଇନୀ, ଦଶରଥ ପୁତ୍ରବଧୂ ଶ୍ରୀରାମ କାମିନୀ। ଏକାକୀ କୁଟୀରେ ଦେଖି ଲଙ୍କାର ରାବଣ, ଯତିବେଶ ଧରି ମୋତେ କଲା ଯେ ହରଣ। ଶ୍ରୀରାମଙ୍କ ପାଶେ ତୁମେ ଦେବ ହେ ଖବର, ରଥରେ ବସାଇ ମୋତେ ନେଉଛି ପାମର। ସାକ୍ଷୀ ଥାଅ ଆହେ ଦଶ ଦିଗପାଳ, କହିବ ମୋ ସ୍ୱାମୀ ପାଖେ ଆହେ ଦୀନମଣି, ଦୁଃଖିନୀ ସୀତାର ଏ ଦୁଃଖ କାହାଣୀ। ଜଟାୟୁ ପକ୍ଷୀ ଥିଲେ ପିତା ସମ ମୋର, ଦେଖି ନ ପାରିଲେ ସିଏ ଏ ଦୁଃଖ ମୋହର। ରାବଣ ସହିତ ଯୁଦ୍ଧ କରିବାକୁ ଗଲେ, ତା ଦେଖି ରାକ୍ଷସ ତାଙ୍କ ପକ୍ଷଚ୍ଛେଦ କଲେ। କେଉଁ ଜନମରେ ମୁଁ କି କର୍ମ କରିଥିଲି, ଅସୁରୀ ମେଳରେ ମୁଁ ବନରେ ରହିଲି। ବାବୁ ହନୁମନ୍ତ ମୋର ମୁଦ୍ରିକାଟି ନିଅ, ଅଶୋକ ବନରେ ଅଛି ବୋଲି ପ୍ରଭୁ ଆଗେ କୁହ। ଆସନ୍ତୁ ସ୍ୱାମୀ ମୋର କରନ୍ତୁ ଉଦ୍ଧାର, ରହି ନ ପାରିବି ମୁଁ ଅସୁରୀ ମେଳର। ଆସ ଆସ ସ୍ୱାମୀ ମୋର ଧନୁର୍ଦ୍ଧର ବୀର, ଯୁଦ୍ଧରେ ନିଧନ କର ଅସୁରୀ ଅସୁର। ଏମାନଙ୍କ କଟୁ କଥା ଶୁଣି ନ ପାରୁଛି, ଜୀଇ ଥାଉ ଥାଉ ମୁଁ ଅବଶ୍ୟ ମରୁଛି। କେତେ କେତେ ମାୟା ରୂପ ଏମାନେ ଜାଣନ୍ତି, ଏମାନଙ୍କ ସହିତରେ ମୁଁ ରହିବି କେମିତି? କେଣେ ଅଛ ପିତା ମୋର ଜନକ ରାଜନ, ହରଣ କରିଛି ମୋତେ ଲଙ୍କାର ରାବଣ। ଆସ ଆସ ପିତା ମୋତେ ଉଦ୍ଧାର ବହନ, ଫାଟୁଛି ହୃଦୟ ମୋର କାନ୍ଦୁଛି ମୋ ମନ। ସହି ନ ପାରିବି ମୁଁ ରାବଣର କଥା, ଜୀବନ ହାରିବି ମୁଁ ଫଟାଇଣ ମଥା। ଆସ ଆସ ପ୍ରିୟ ମୋର ଅଯୋଧ୍ୟାର ବାସୀ, ସମୟ କାଟୁଛି ମୋର ବନସ୍ତରେ ବସି। ରାବଣ କବଳୁ ମୋତେ ଉଦ୍ଧାର ହେ କର, ଭରତ ଶତ୍ରୁଘ୍ନ ଅଛ ମୋ ଛୋଟ ଦେବର, ଅସୁର କବଳରୁ ମୋତେ ତ ଉଦ୍ଧାର। ଯେତେ ସବୁ ସୁର ନର ଯକ୍ଷ ଯେ କିନ୍ନର, ଏ ଅସୁର କବଳରୁ ମୋତେ ରକ୍ଷା କର। ଜନକ ନନ୍ଦିନୀ ମୁଁ ଶ୍ରୀରାମ ଘରଣୀ, ମାୟା ଅସୁରଙ୍କର ନ ପାରୁଛି ଜାଣି। ଏମାନଙ୍କ କବଳରୁ ମୋତେ ରକ୍ଷା କର, ସମସ୍ତଙ୍କ ପାଖରେ ଏଅଳି ମୋହର। ନମସ୍ତେ ନମସ୍ତେ ମା ସୀତା ଠାକୁରାଣୀ, ଆକୁଳେ ଡାକୁଛି ଶୁଣ ମୋହର ଦଇନୀ। କିଛି ନ ଜାଣି ମୁଁ ଲେଖୁଛି ତୋ କଥା, କ୍ଷମା କରିଦେବୁ ମୋତେ ଆହେ ଜଗତ ମାତା। ଏ ନର ଜନ୍ମ ମୋର ସାର୍ଥକ କରିବୁ, ପ୍ରତି ଜନ୍ମରେ ମୋତେ ସାହା ହେଉଥିବୁ। ଏତିକି ମାଗୁଣି ମାତା କରିବୁ ପୂରଣ, ତୋ ପାଦ ପଦ୍ମରେ ମାତା ପଶିଲି ଶରଣ।